ଖୋର୍ଦ୍ଧା ଜିଲ୍ଲାରେ ଆଜି ଦେଖିବାକୁ ମିଳିଛି ଏଭଳି ଜଣେ ଆରଙ୍ଗ ଗ୍ରାମର ସୁଦାମା ମହାଭୋଇ ତାଙ୍କର ସ୍ତ୍ରୀ ବେଙ୍ଗ ମହାଭୋଇଙ୍କର ମୃତ୍ୟୁବରଣ କରିଛନ୍ତି। ନିଜ ଗ୍ରାମ ମଶାଣ ଭୂଇଁରେ ଶେଷ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ସେ ଏଭଳି ଜଣେ ବ୍ୟକ୍ତି ଥିଲେ, ପ୍ରତ୍ୟେକ ଲୋକମାନଙ୍କର ଦୁଃଖରେ ଓ ସୁଖରେ ସାଥୀ ହୋଇ ଛିଡ଼ା ହେଉଥିଲେ ଓ ଲୋକମାନଙ୍କର ସେବା କରୁଥିଲେ। ବନ୍ଧୁ, ପରିବାର, କୁଟୁମ୍ବମାନେ ଶୋକ ପ୍ରକାଶ କରିଥିଲେ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
କରନ୍ତୁ ସମସ୍ତେ ମୁହଁରେ ହେଲା।
ଫଟୋ ଉଠା, ଫଟୋ ଉଠା।